ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ପରିପ୍ରେକ୍ଷୀରେ ପ୍ରବାସୀମାନଙ୍କୁ ଓଡ଼ିଶା ଫେରାଇ ଆଣୁଛନ୍ତି ଓଡ଼ିଶା ସରକାର। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର। ଆମେ ଏଠି କହୁଛୁ ବାଙ୍କୀ ବାଉଁଶପୁଟ ପଞ୍ଚାୟତର କଥା। ପ୍ରବାସୀମାନଙ୍କର ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ହେଇଛି ବ୍ୟାପକ ଅବ୍ୟବସ୍ଥା। ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦାଙ୍କ ଫେସବୁକ୍ ଆଇଡ଼ିରେ ଘୁରି ବୁଲୁଛି ଏହି ଭିଡ଼ିଓ। ଏହି ଭିଡ଼ିଓଟି ବର୍ତ୍ତମାନ ବାଙ୍କୀ ଏବଂ ଓଡ଼ିଶାରେ ଭାଇରାଲ ହେବାରେ ଲାଗିଛି। କିଭଳି ଭାବରେ ଦୟନୀୟ ଅବସ୍ଥାରେ କ୍ୱାରେଣ୍ଟାଇନ୍ ହଲ୍ରେ ବାଉଁଶପୁଟରେ ରହୁଛନ୍ତି ପ୍ରବାସୀ ଓଡ଼ିଆମାନେ, ଆପଣମାନେ ଦେଖିଲେ ମଧ୍ୟ ତାକୁ ସହ୍ୟ କରିପାରିବେ ନାହିଁ। ଏଭଳି ଏକ ଖବରକୁ ବାଙ୍କୀର ଜଣେ ବାସିନ୍ଦା ନିଜର ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏବଂ ଆମେ ଏକ ସଚେତନଶୀଳ ଗଣମାଧ୍ୟମ ହିସାବରେ ତାକୁ ଦେଖାଇବା ପାଇଁ ସ୍ଥିର ମନ କଲୁ ଏବଂ ତାକୁ ଆପଣମାନଙ୍କର ଦୃଷ୍ଟିଗୋଚର କରୁଛୁ। ଆମେ ଆଶା କରୁଛୁ ଯେ ଏହି ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଥିବେ ଏବଂ କ୍ୱାରେଣ୍ଟାଇନ୍ ହଲ୍ରେ ବ୍ୟାପକ ବନ୍ଦୋବସ୍ତ କରିଥିବେ, ଯାହା ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ କରାଯାଉଛି।
ଓଡ଼ିଶା ସରକାରଙ୍କୁ ମୋର ନମସ୍କାର। ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟ ବାଙ୍କୀ ବ୍ଲକ ବାଉଁଶପୁଟ ପଞ୍ଚାୟତ। ଇଏ ହେଉଛି ସ୍କୁଲ। ସ୍କୁଲ ପରିସର ଭିତରେ ଆମର ବେଡ଼୍ ସିଷ୍ଟମ୍ ଥିବା କଥା, କିନ୍ତୁ ଏଠାକାର ପିଲାମାନେ କିଛି ମାତ୍ରାରେ ପିଲା, ଅଳ୍ପ ପିଲା ବେଡ଼୍ ପାଇଛନ୍ତି। ଦେଖନ୍ତୁ, ଏ ବର୍ତ୍ତମାନ ଗୋଟେ ପିଲା ଆମର ତଳେ ଶୋଇଛନ୍ତି ସବୁ ପକେଇକି। ଏ ସବୁ ଉପରେ ଶୋଇଛନ୍ତି ଭାଇମାନେ। ବେଡ଼୍ ସିଷ୍ଟମ୍ ନାହିଁ। ତମର ସବୁ ସୁବିଧା ଅଛି ଶୋଇବା ପାଇଁ? ତମର ସବୁ ସୁବିଧା ଅଛି?
କାଇଁ ବେଡ୍ କାଇଁ ସୁବିଧା ପାଣି ନାହିଁ, ବୋଟଲ ତ ଗୋଟେ ଦେଇକି ଦେଲା, ପାଣି ଏତେ ଭଲ ପାଣି ପିଇବାକୁ ପାଣି।
ପାଣି ପିଇବା ପାଇଁ ସୁବିଧା ଅଛି? କେତେଟା ଜାଗାରେ ତମେ ଗାଧଉଛ?
ଆଁ।
କୋଉଠି ଗାଧଉଛ?
ନଳକୂଅରେ।
ନଳକୂଅରେ କେତେ ଜଣ ଗାଧଉଛ?
ମିନିମମ୍ ଆମର 9 ଜଣ ପିଲା ଗାଧଉଛନ୍ତି ସେଇଠି ଆଉ।
ସବୁ ପିଲା ଗୋଟେ ନଳକୂଅ ୟୁଜ୍ କରୁଛ? ଦେଖନ୍ତୁ, ଏ ପିଲା ବର୍ତ୍ତମାନ ଆମର ଆଉ ଗୋଟେ ରୁମ୍କୁ ମୁଁ ଯାଉଛି। ଏ ବର୍ତ୍ତମାନ ଗୋଟେ ବିଦ୍ୟାଳୟ ବହୁତ ଅପରିଷ୍କାର ହେଇକି ଥିଲା। ବର୍ତ୍ତମାନ ଆମେ ସକାଳୁ ତାକୁ ସଫା କରିଛୁ। ଏଠି କେହି ଗୋଟେ ଆକ୍ସନ୍ ନେଉନାହାନ୍ତି। ଏ ଦେଖନ୍ତୁ ଭାଇ, ଟିକେ ଦେଖନ୍ତୁ, ଏ ଭାଇମାନେ ଆମର କେମିତି ସବୁ ପକେଇ ଶୋଇଛନ୍ତି। ଭାଇ, ତମର ସବୁ ସୁବିଧା ହେଉଛି? ପାଣି ପିଇବା ପାଇଁ ସୁବିଧା ହେଉଛି?
କିଛି ସୁବିଧା ନାହିଁ। ଏ ପ୍ରଶାସନ କିଛି ଆମ ପାଇଁ କିଛି ଏଇଟା ଯୋଗାଯୋଗ କରୁନାହିଁ।
ଦେଖନ୍ତୁ, ଏ ରୁମ୍ରେ 1, 2, 3, 4, 5, 6 ରୁମ୍ରେ ଅଛନ୍ତି।
ଏ ଭାଇ, ଏ ପ୍ରଶାନ୍ତ, ଏଡେ ଏଡେ ଏପଟକୁ ଟିକେ।
ଆମର ଏଥିରେ ଓଡ଼ିଶା ସରକାର ଆମର ସବୁ ସୁବିଧା କରୁଛନ୍ତି ବୋଲି କହୁଛନ୍ତି। ଆମ ବାଉଁଶପୁଟ ପଞ୍ଚାୟତର ହାଲତ ଦେଖନ୍ତୁ। ପିଲାଟେ ଶୋଉଛନ୍ତି। ଏଥିରେ ବେଡ଼୍ ନାହିଁ। ବେଡ଼୍ ଅଛି କିନ୍ତୁ ଆମର ବେଡ଼ସିଟ୍ ହେରିକା ନାହିଁ, ଦୁଇଟା ନାହିଁ। ସେ କହିଲା କ'ଣ କହୁଛନ୍ତି ତଳେ ଶୋଇପଡ଼। ଏତେ ଅପରିଷ୍କାର ହେଉଛି ଯେ ବର୍ତ୍ତମାନ ଆମର ଏଠି ବହୁତ ଚଳିବା ପାଇଁ ବହୁତ ଖରାପ ଲାଗୁଛି। ଯେଉଁମାନେ ଭଲରେ ଆସିଥିବେ ଏଠି ବି ବହୁତ ବିମାର ହେଇକି ଯିବେ। ଏ ଗୋଟିଏ ନଳକୂଅ ସୁରାଟ ପିଲା ଏଇଠି ୟୁଜ୍ କରିବେ, ମହାରାଷ୍ଟ୍ର ପିଲା ଏଇଠି ୟୁଜ୍ କରିବେ, ଆନ୍ଧ୍ରପ୍ରଦେଶ ପିଲା ଏଇଠି ୟୁଜ୍ କରିବେ, ଗାଧେଇବେ, ପାଣି ପିଇବେ, ଧୋଇ ହେବେ। ଏ ଦେଖନ୍ତୁ, ଇଏ ହେଉଛି ବିଦ୍ୟାଳୟ ପରିସର। ଏତେ ଅପରିଷ୍କାର, ଏତେ ଅପରିଷ୍କାରରେ ଦେଖ ପିଲା ଆମର ସବୁ କେମିତି ବସିକି ସବୁ ଇଏ କରୁଛନ୍ତି। ପାଣି ଆକ୍ୱାଗାର୍ଡ଼ ବି ନାହିଁ, ପାଣି ସୁବିଧା ପିଇବା ପାଇଁ ପାଣି ସୁବିଧା ବି ନାହିଁ। ଏ ଟଏଲେଟ୍ ଦେଖନ୍ତୁ, ଏ ଟଏଲେଟ୍ ବର୍ତ୍ତମାନ ଏଇ ଟଏଲେଟ୍ ବିଲକୁଲ ୟୁଜ୍ ହେଉନି। ମାତ୍ର ଦୁଇଟା ଟଏଲେଟ୍, ଏଥିରେ 30 ଜଣ ପିଲା ୟୁଜ୍ କରୁଛନ୍ତି। ଇଏ ଗୋଟେ ଟଏଲେଟ୍ ଆଉ ଗୋଟେ ସିଏ ଗୋଟେ ଟଏଲେଟ୍। ୟା ଭିତରେ ସେମିତି କିଛି ନାହିଁ। ଏଥିରେ କହୁଛନ୍ତି ନା ଆମର ସରକାରୀ ଆମର ଟଏଲେଟ୍ ସିଷ୍ଟମ୍ କରୁଛନ୍ତି, ପିଲା ସବୁ ସୁବିଧାରେ ଯିବେ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।